ବହୁତ ଜୋର ବର୍ଷା ହେଇଛି ଟିକେ ଡେରି ପୂର୍ବରୁ। ଆଉ ଏଟା ହେଲା ନାଇଁ, ଏଟା ଆର୍ଟିଷ୍ଟ, ସେଟା ଆର୍ଟଟା ଥିଲା, ସେଟା କହିହେବନି, ଭିତରିଆ ପ୍ରୋବ୍ଲେମଟା ହେଲା। ଗୋଟେ ଜିନିଷ ବହୁତ ଡର ଲାଗୁଛି ଏତିକି ଭିଡ଼ରେ।
ଦୁଷ୍ଟ ଭଅଁର ଭାରି ଚଗଲା, ତୋର ମୁହଁରେ କିଏ ହଗିଲା।
ଏ ପହଞ୍ଚିଛି, ହଁ, ଏ ପହଞ୍ଚିଛି, ଏଠୁ ପହଞ୍ଚିଛି ଆରୁ। ତୁମର ଗୋଟେ କାଣ୍ଡ ଜ୍ଞାନ ନାହିଁ।
ଆସ ଆସ, ଟ୍ରେନ୍ ଆସିଲାନି। ତ ଫାଇନାଲି ଆମେ ରାଉରକେଲା ପହଞ୍ଚିଗଲୁ।
ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା ପୁରା ତିରିଙ୍ଗ ତିରିଙ୍ଗ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସେଇ ଆପଣଙ୍କର ବାଳୁଙ୍ଗା ଦୁଷ୍ଟ ବୁଲାରିଆ ଦୀପୁ ପୁଣି ଥରେ ଫେରି ଆସିଛି ଏବଂ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଏବଂ ବଢ଼ିଆ ଗୋଟେ ଲଙ୍ଗ ଟୁର୍ ମାନେ ଭ୍ଲଗ୍।
ଆଚ୍ଛା।
ତ ଆଉ ନା ଏତେ ଦିନ ପରେ ଯେହେତୁ ମାନେ ପ୍ରାୟ ହଁ ବର୍ଷେ ହେଇଯିବ, ବର୍ଷେ ପରେ ଆସିଛି, ମାନେ ଛୋଟିଆ ମୋଟିଆ ଭ୍ଲଗ୍ ନେଇକି ତ ଆସିବି ନାହିଁ, ଗୋଟେ ଧମାକେଦାର ବାଲା ଭ୍ଲଗ୍ ଯେଉଁଟାକି ମାନେ ଆଜିଠୁ କଣ୍ଟିନ୍ୟୁ 15-20 ଦିନ ପାଇଁ ମାନେ ଡେଲି ଆପଣମାନଙ୍କ ପାଖକୁ ପହଞ୍ଚିବ। ତ ସେଥିପାଇଁ ଆଉ ଲେଟ୍ ନ କରି ଖାଲି କହିଦେଉଛି ନା ଯେ ଆମେ ଏବେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯାଉଛୁ, ଯେଉଁ ଜାଗାଟା ପାଇଁ ମାନେ ସମସ୍ତଙ୍କର ଗୋଟେ ଡ୍ରିମ୍ ପ୍ଲେସ୍, ମାନେ ସେଟା ସମସ୍ତେ ବହୁତ ଜଣଙ୍କର ମାନେ ପସନ୍ଦିଦା ଜାଗା, ମାନେ ସମସ୍ତେ ସେଇ ଜାଗାଟାକୁ ଯାଇତେ ପାଇଁ ମାନେ ପସନ୍ଦ କରନ୍ତି ବା ସମସ୍ତେ ସେଇ ଜାଗାରେ ଥରେ ଦର୍ଶନ ପାଇଁ ମାନେ ଝୁରି ହୁଅନ୍ତି। ତ ସେଇ ଜାଗାରୁ ଭଗବାନଙ୍କ ଡାକରାରୁ, ଭଗବାନଙ୍କ ଦୟାରୁ ଆମେ ଯାଉଛୁ। ତ ଚାଲନ୍ତୁ, ଆଉ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଯିବା ଆଉ ଆପଣମାନଙ୍କୁ ପୁରା ଟ୍ରାଭେଲ୍ ଏକ୍ସପ୍ଲୋର କରିବି।
ଠିକ ହେ।
ତ ଚାଲନ୍ତୁ, ଆଉ ଲେଟ୍ ନ କରି ଷ୍ଟାର୍ଟ କରିବା। ଦେଖୁଥିବେ ଆପଣମାନେ, ବହୁତ ଜୋର ବର୍ଷା, ଏଇନା ବି ଟିକେ ଟିକେ ବର୍ଷା ହଉଛି ନା। ଏଇ ବର୍ଷା ଚକ୍କରରେ ଆମେ ଦୁଇଟା, ଏ ଦୁଇଟା ତ ନାହିଁ, 2ଟା ବେଳେ ଗୋଟେ ବସ୍ ମିସ୍ କରିଦେଲୁ ରାଉରକେଲା ପାଇଁ। ତ ଏଇନା ଆମେ ଯାଉଛୁ ରାଉରକେଲା। ତ ରାଉରକେଲା ତ ଡାଇରେକ୍ଟ ଏଠୁ ପହଞ୍ଚିବନି, ଭଦ୍ରାସାହିରୁ ଯିବ ବସ୍। ତ ଆମେ ଯାଉଛୁ, ଏଇ ଭଦ୍ରାସାହି ପହଞ୍ଚିବୁ ଆଉ କିଛି ସମୟ ଭିତରେ। 4ଟା ବେଳେ ବସ୍ ଅଛି, ଆଉ 15 ମିନିଟ୍ ଆମର ହାତରେ ଅଛି ହେଲା। ତ ଆମେ ଯିଏ ଯାଉଛୁ ଏଟା ହେଲା ଆମର, ଦେଖାଅ ଟିକେ ଚେହେରାଟା। ହଁ, ବାସ୍, ଏଇଟା ହେଲା ଆମର ସବୁ ଝିଅଙ୍କୁ ଯିଏ ଦେଖିକିରି ଦିଏ ହସି, ତାଙ୍କର ମୁହଁରୁ ଯାଇଛି ଗୋଟେ ଦାନ୍ତ ଖସି, ସିଏ ଆମର ହଉଛି ପରଦେଶୀ।
गजब बेइज्जती है।
ସାଇଡରେ ଅଛି ଦେଖିବେ ନା ପୁ ଆମର କ୍ୟାମେରାମ୍ୟାନ ଗୋଟେ ଦରକାର। ତ କ୍ୟାମେରାମ୍ୟାନ ତ ଆମେ ଏଟା ହାୟର କରିଛୁ ବାହାରୁ, ଦେବୁ ରତ୍ନାନୀ। ତାଙ୍କର ସେଇ ସାଇଡ ଆଡେ ଯୋଉ ମାନେ ଗୋଛା ଖୋଚା ଟିକେ ପଡିଥାନ୍, ସେଇ ଗୋଟେ ଆଣି ଆସିଛୁ ଆମେ କୋଡେଇକିରି।
मेरी शक्तियों का गलत इस्तेमाल किया गया माँ। ये दुनिया बहुत खराब है माँ।
ନା ଭାଇକୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ନା, ଏତିକି ବର୍ଷାରେ ବି ସେମାନେ ଆମକୁ ଆମର ପାଖକୁ ଆସିଲେ ନା ଆମକୁ ମାନେ ଟିକେ ନେଇକିରି ଡ୍ରପ୍ ଦେଇଦେବେ ବୋଲି। ତ ଭାଇ ସାଙ୍ଗରେ ଆମେ ଏମିତି କଥା ହେଲୁ, କହିଲୁ ଏମିତି ଟ୍ରିପ୍ ବିଷୟରେ ବେଳେ ଭାଇ ଖୁସି ହେଇକିରି କହିଲେ, ଯାହା ହଉ ନା ତୁମଠୁ ଆମେ ଗୋଟେ ପଇସା ବି ମୁଁ ନେବି ନାହିଁ ତୁମଠୁ, ଯାହା ହଉ ନା। ତ ସେଇ ପାଇଁ ଭାଇକୁ ବହୁତ ବହୁତ ଧନ୍ୟବାଦ ନା, ବର୍ଷାରେ ଛାଡ଼ି ଦେଇଥିବାରୁ ଧନ୍ୟବାଦ ଆଉ ପଇସା ନ ନେଇଥିବାରୁ ଆମକୁ ବି ଧନ୍ୟବାଦ। ଏମିତି ଆମର ମାନଙ୍କୁ ସପୋର୍ଟ କରୁଥାଉ, ଏମିତି ସାହାଯ୍ୟ କରୁଥାଉ ଆଉ ପଇସା ପତ୍ର ନାଇଁ ନିଅ ତୁମେ, ଆମର ବି ବହୁତ ପଇସା ସର୍ଟେଜ, ଇସୁ ଗରିବ ଆମେ ସମସ୍ତେ। ତ ଆପଣ ଏଇ ପିଲାଟାକୁ ଆଗରୁ ବି ଦେଖିଥିବେ ଯୋଡ଼ା ମାର୍କେଟରେ ବହୁତ ଜାଗାରେ ସବୁ ଚିକେନ, ମାଛ ଆଉ ଅଣ୍ଡା ଦୋକାନରେ ଆଇଁସିଡ଼ିଆଟା ଯାହା ତ ସେଥିପାଇଁ ଆଇଁସିଡ଼ିଆଟା ବାକି ଆଜି ପର୍ଯ୍ୟନ୍ତ ଗୋଟେ ବି ଖାଇ ନାଇଁ ପାଡୁ, ସେଥିପାଇଁ ତାଙ୍କର ନା ଗୁଡୁ। କିନ୍ତୁ ପରଦେଶୀ ବାବୁ ଏଇଠି ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଯେ, ହେଲେ ବି ତାଙ୍କର ବଗଳା ଦାନ୍ତଟା ଦେଖାଯାଉଛି। ଏଇଟା ଦେଖ। ତ ଆମେ ପାଖାପାଖି ଭଦ୍ରାସାହି ପହଞ୍ଚିଗଲୁ। ଏପଟେ ବି ଟିକେ ବର୍ଷାଟା ଛାଡ଼ିଛି, କିନ୍ତୁ ଯୋଡ଼ାରେ ଆମର ବହୁତ ଜୋର ପ୍ରବଳ ବର୍ଷା, କୁହ ନାହିଁ ଭାଇ। ମାନେ ମୋର ଚଡ଼ି ଦୁଇଟା ଭିଜିଗଲା, ଆଣି ପାରିଲି ନାହିଁ, ଦୁଃଖର କଥା।
क्या बात है सर।
ମାନେ ଭଗବାନ ଚାହୁଁଛନ୍ତି ଯେ ନୂଆ ଚଡ଼ି ପିନ୍ଧିକି ଯିବି ବୋଧେ।
बात तो सही है।
ତ ଫାଇନାଲି ଆମେ ଭଦ୍ରାସାହିରେ ପହଞ୍ଚିଗଲୁ ଆଉ ନା ଭାଇକୁ ବହୁତ ବହୁତ ଧନ୍ୟବାଦ, ଏତିକି ବର୍ଷାରେ ସେମାନେ ଆମକୁ ଆଣିକିରି ନା ଭଦ୍ରାସାହିରେ ଛାଡ଼ିଲେ ଆଉ ପଇସା ବି ଆଉ ଗୋଟେ ବି ନେଲେ ନାହିଁ। ଆମେ ତ ଭାବୁଥିଲୁ ଭାଇ ଆମକୁ ଏମିତି ରାଉରକେଲା ପର୍ଯ୍ୟନ୍ତ ଛାଡ଼ିତେ, ବାକି କି କରିବା, ଭାଇ କହିଲେ ଯେ ନାଇଁ, ଆଉ ତାଙ୍କର ଗାଡ଼ିରେ ପୁରା ଟିକେ ଅଲଗା ପ୍ରୋବ୍ଲେମ୍ ଅଛି, ତ ସେଟା କହିହେବନି, ଭିତରିଆ ପ୍ରୋବ୍ଲେମଟା ହେଲା।
समझ रहे हो? समझ रहे हो आप?
ଜଣଉଛୁ ଭାଇ, ଭାଇ ଟିକେ ହାଇ କରିଦିଅ। ହଁ ଭାଇ, ପଇସା ନାଇଁ ଦେଖ, ନହେଲେ କହିବି ପଇସା ଦେଇଛନ୍ ବୋଲି। ବାସ୍ ବାସ୍, ହଁ। ତ ଯେମିତିକି ଦେଖିପାରୁଥିବେ ନା, ସମସ୍ତେ ପ୍ରାୟତଃ ଆମେ ପହଞ୍ଚି ଯାଇଛୁ ଭଦ୍ରାସାହିରେ।
ଆଚ୍ଛା।
ବସ୍କୁ ୱେଟ୍ କରୁଛୁ, ହେଇଗଲାଣି 15-20 ମିନିଟ୍।
ଠିକ ହେ।
ନା ଆମର ମାଲିକ ବି ପଳେଇ ଆସନ୍ ନା। ଏଇଟା ଆମର ମାଲିକ ଦେଖିବେ, ଏଇଟା ଦେଖିପାରୁଥିବେ ଆଉ ଚିହ୍ନି ବି ପାରୁଥିବେ। ହାତୀଟା ଏମିତି ଲାଗୁଥିବ, ବାକି ଏଇଟା ହାତୀ ନା, ଆକ୍ଚୁଆଲି ପାଣି ଟାଙ୍କିଟା। ଏତିକି ଦୂରିଆ ଯାଉଛୁ, ପାଣି ବ୍ୟବସ୍ଥା ବି ହେବାର କଥା ନା। ତ ଏଟା ଆମର ପାଣି ଟାଙ୍କିଟା ଗୋଟେ। ଆଉ ଇଏ ହଉଛନ୍ତି ଆମର ନୂଆ ସାଙ୍ଗ। ତ ଧୀରେ ଧୀରେ ଆମର କି କରିବ ଯଦି ଯାହା କହୁଛ ତୁମର ଦାନ୍ତ ମୋର ବଡ଼ ପସନ୍ଦ ଭାଇ।
ଖାଲି ତ କନ କନ ଆଉ।
ହଁ, ଚାଲୁ ଚାଲୁ।
ଗୁଟକା ଖାଉଛୁ।
और भोसड़ी के गुटखा थोड़ा कम खाया कर, टट्टों का कैंसर हो जाएगा।
ସେମାନେ ଟିକେ ତାଙ୍କର ଧନ ସହିତ ବ୍ୟସ୍ତ ଅଛନ୍ତି, ସେପଟେ ଦେଖିପାରୁଥିବ।
नहीं, मैं तेरे से लास्ट बार पूछ रहा हूँ, तेरा मेरे से प्यार है या नहीं है?
ଭଦ୍ରାସାହି ଏଇଟା ହେଲା ଛକ।
हम मालूम है तेरे बाप को मत सिखा, चल।
ଏ ଆଜି ବୋଲି କେହି ଏଠି ଦେଖା ହେଇତେ ନାହିଁ, ନହେଲେ ଏଠି ପ୍ରାୟତଃ ସବୁବେଳେ ଏଠି କଲେଜ ଝିଅର ପେକ୍ ଥାନ୍।
ଓ ବ୍ୟୁଟିଫୁଲ।
ରୁଇଡା, କୁଇଡା, ରୁଗୁଡି, ଭଦ୍ରାସାହି ସେରେଣ୍ଡା, ତାପରେ ଯେତେ ଆଡ଼ର ଝିଅ ଦେଖିବ ମାନେ ଏଇଠି ଗୁଠ।
ହଁ।
ଏଇଠୁ ତାପରେ ତ ଡେସ୍ପାଚ ସବୁ ଯୋଉ ଯୋଉ ଆଡେ ଯାହାର କଲେଜ, କିଏ ଓମେନ୍ସ କଲେଜ ଯାଏ, କିଏ
ଗୋଟା ପାଟ ନାହିଁ, ସାଠ ନାହିଁ।
ତ ଏଟା ଆମର ବସ୍ ପଳେଇ ଆସିଲା ନା। ଆମର ଭାଗ୍ୟ ଏତେ ଖରାପ ଯେ ବସରେ ମାନେ ଝିଅ ଗୋଟେ ନାଇଁ ନି।
साला ये दुख का खत्म नहीं होता बे।
ତ ଛାଡ଼, ନାଇଁ ନାଇଁ, ଝିଅ ଥିଲେ ବହୁତ ଗଣ୍ଡଗୋଳ, ବହୁତ ଅସୁବିଧା ଆଉ ବହୁତ ଝାମେଲା ହୁଏ। ତ ଟେନସନ ଫ୍ରି ରହିବା ଆଉ ଚୁପ୍ କରି ସିଟ୍ ଗୋଟେ ଗୋଟେ ଆବରିକି ବସିଦେବା। ତ କଥା ହେଇ ଆମେ ଫାଇନାଲି କୋଇଡ଼ା କ୍ରସ୍ କଲୁ। ମାନେ ଯୋଉ ଭିଡ଼ିଓଟା ଦେଖିଥିବ, ଯିଏ ପ୍ରଥମ ଥର ଦେଖିବ ଟେନସା ଘାଟି ତାର ଡିଆଁ ଯିବ ଫାଟି, ସେଇ ଘାଟିରେ ଏଇନା। ଆଉ ପରଦେଶୀ ଦୁଇଥର ଖଣ୍ଡେ ସେ ଥୁଙ୍କି ହେଲାନି ତାର ଛାତିରେ, ଚମକୁଛି ସେ ବହୁତ। ଆଉ ବହୁତ ଦିନ ପରେ ବସରେ ଯେହେତୁ ଯାଉଛୁ, ମୁଁ କିଛି ତ ଡର ଲାଗୁନି, ଗୋଟେ ଜିନିଷ ବହୁତ ଡର ଲାଗୁଛି ଏତିକି ଭିଡ଼ରେ। ଦେଖୁଥାଉ ଟିକେ ଭିଡ଼, ଜୋର ଭିଡ଼ ହେଇଛନ୍। ଏତିକି ଭିଡ଼ରେ ଯଦି କିଏ ଗୋଟେ ଚୁପ୍ କରି ଯଦି ଛାଡ଼ି ଦେଇଛି ମିସ୍କଲ, ଯୋଉ ଦିୱାଲି ନା ଯୋଉ ଫୁସ୍କି ବାଣ ଗୁଡ଼ିକ ଛାଡ଼ି ଦେଇଛି ହେଲେ ମାନେ ବହୁତ ଡେଞ୍ଜର ହେଇଯାଏ। ଏଠି ଝରକା ଆଡ଼ୁ ବାହାରକେ ପାଇଁ ବି ରାସ୍ତା ମିଳିବା ନାହିଁ। ତ ସେଇ ପାଇଁ ଭାଇମାନେ ସମସ୍ତେ ଆଉ ନାକରେ କାନରେ ଆଉ ଯାହିଁ ଯାହିଁ ଚୁଣ୍ଟା ଦେବାର କଥା ଚୁଣ୍ଟା ଦେଇ ଦେଇଛନ୍।
ଏଇ ଧରି ତା ବହୁତ ଦୂର ଯାଉଛି ଗାଡ଼ିଟା, ଡର ଲାଗୁଛି ମତେ।
ହଁ, ପରଦେଶୀ ତାର ଧରି ହେଇଛି।
ଧୀରେ ଚଲାଅ ନା ଟିକେ, ଡର ଲାଗୁଛି ପରା, ପଛରେ ବସୁଛୁ।
ହଁ। ହଁ।
ତୁମର ଗୋଟେ କାଣ୍ଡ ଜ୍ଞାନ ନାହିଁ, ପଛରେ ବସୁଛୁ।
अरे कौन भौंक रहा है ये बदतमीज?
ପଛରେ ବସେଇ ଦେଇକରି କାଚଉଛନ୍ ବାବା ପୁରା।
ଆଉ ଏ ଟିକେ ଧୀରେ ଚଲାଅ, ତାର ଫଗଳା ଯନ୍ତ୍ରରେ ହାୱା ପୁଷୁଛି।
କେତେ ଜୋର କହିବେ କି ବେତା ବୋଲି।
ତ ପାଖାପାଖି ସନ୍ଧ୍ୟା ଏବେ 7:12, ମାନେ 7:15 ଧରୁନ୍ ତ 7:15। ଆଉ ଦେଖୁଥିବେ ଏଠି ସମସ୍ତେ, ଆଚ୍ଛା, ସମସ୍ତେ ଏଠି ଲାଇନ୍ ଲଗେଇଥିଲେ, ନୂଆ ଏଠି ନଦୀ ହେବାର ଅଛି। ତ ଏରା ସବୁ କାମରେ ଲାଗିଛନ୍ତି ସମସ୍ତେ। ସମସ୍ତେ ଏଇଠି ଗାଧା ଗୁଧି କରିବେ ଘାଟଟା। ଆଉ ଗୋଟେ ଟୋଲ ଗେଟ୍ଟା ଲହଣୀପଡ଼ା ବାହାରିକି ଟୋଲ ଗେଟ୍ଟା ସମସ୍ତେ ବାହାରିଛନ୍। ଭାଇର ଗରମ ବହୁତ ହେଇଗଲା ବଢ଼େଇ, ତାଙ୍କର ଇଞ୍ଜିନ୍ ବି ଗରମ ହେଇଗଲା। ଭାଇ ପୁରା ପାଣି ଢାଳୁଛନ୍ କାର୍ବୋରେଟରରେ।
जूम करो, जूम करो, जूम।
ଓ ବାନ୍ତି କରିଦେଲା, ସରି, ବାନ୍ତି କରିଦେଲା ଭାଇ, ମୁଇଁ ଭାବୁଛେ ଓହୋ ହାଇଟା।
अरे बहन जो बवाल, जूम करो, जूम करो।
ଆପଣମାନେ ଦେଖିଲେ ସେଟା ହେଲା ଆର୍ଟିଷ୍ଟ, ସେଟା ଆର୍ଟଟା ଥିଲା। ଆସ ଆସ, ତୁମ ଟେପ୍ କା ବନ୍ଦ କରିକି ଆସ, ଟେପ୍ କା ବନ୍ଦ କରିକି ଆସ, ଜଲ୍ଦି ପଳେଇ ଆସ, ଓଭରଫ୍ଲୋ ହବ ନହେଲେ ପାଣି।
One hour later.
ତ ଫାଇନାଲି ଆମେ ରାଉରକେଲା ପହଞ୍ଚି ଗଲୁ। ସମୟ ଏଇନା ଆମର 8:51, ମାନେ 9ଟା ବାଜିବ। ରାଉରକେଲା ଆମର ମାନେ ଓଡ଼ିଶାର ଇସ୍ପାତ ସହର ବା ଷ୍ଟିଲ୍ ସିଟି ନା ବହୁତ ଫେମସ୍, ଯୋଉଟାକି ଆମର ସ୍ମାର୍ଟ ସିଟି ବି ଭୁବନେଶ୍ୱର ପରେ ଆମର ରାଉରକେଲା। ତ ବହୁତ ଖୁସି ଲାଗିଲା କି ମୁଁ ଜୀବନରେ ଥରେ ଆଜି ମାନେ ରାଉରକେଲା ଆସିଛି, ମାନେ ଫାର୍ଷ୍ଟ ଟାଇମ୍। ବହୁତ ଜଣ ତ ଏମିତି ବି ରାଉରକେଲାରେ ରହୁଥିବେ, ବହୁତ ଜଣ ଏଠି ବୁଲିଥିବେ ବା ପଢୁଥିବେ, ବାକି ମୋର ଜୀବନ କାଳରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ରାଉରକେଲା ଆସିଛି ନା ଜୀବନରେ ମୁଇଁ।
ତୁଇ ତ ଖାଲି କୋଲକାତା ଡରିଟା ଲାଗଲା ଆଉ ରାଉରକେଲା ଥୋଡ଼ି ଆସିବେ।
ଭିଡ଼ିଓ ଟିକେ ଭଲ ଭିଡ଼ିଓ ବି ବନେଇକେ ମୁକା ଦେବ ନା ନାଇଁ କେବେ? ତ ଛାଡ଼ୁন, ଯାହା ବି ହଉ।
ତୁଇ ତ ଖାଲି
ତ ନା ଆଉ ଗୋଟେ କଥା, ରାଉରକେଲାରେ ବହୁତ ସୁନ୍ଦର ଦୁର୍ଗା ପୂଜା ହୁଏ ଆଉ ଦୁର୍ଗା ମେଢ଼ ବି ବସେ। ତ ମୁଁ ମୋର ଭାଗ୍ୟ ଏତିକି ସୌଭାଗ୍ୟ ଯେ ମୁଁ ଦୁର୍ଗା ପୂଜା ଟାଇମରେ ମୁଁ ରାଉରକେଲା ଆସିପାରିଛି ନା। ଏଇ ପାଖାପାଖି ବି ଗୋଟେ ଦୁଇଟା ଏମିତି ମେଢ଼ ଅଛି, ଦୁରିଆରୁ ବି ବହୁତ ସୁନ୍ଦର ଦେଖାଯାଉଛି, ପାଖରୁ ଆହୁରି ସୁନ୍ଦର ଦେଖାଯିବ ନା। ମୋର କହିବାର ଅନୁସାରେ ଭାଇମାନେ, ମୁଁ କହୁଛି ଯେ ସମସ୍ତେ ବୁଲ, ବୁଲିଲେ ଯାଇକିରି ଏମିତି ମୁଁ ଯେମିତି ରାଉରକେଲା ଆଜି ପର୍ଯ୍ୟନ୍ତ ଦେଖିନାହିଁ, ଏତିକି ବର୍ଷ ହେଲାନି।
ତୁଇ ତ ଖାଲି କୋଲକାତା ଡରିଟା ଲାଗଲା ତୋର।
ଏମିତି ଗୋଟେ କଥା ନେଇ ସେଇଟା ନେଇ ମାନେ ଆହୁରି ବହୁତ ଜାଗା ବୁଲିଛେ, ଯେମିତିକି ଆମର ଘର ପଛଆଡ଼େ ବିଲଟା, ଜଙ୍ଗଲ, ନାଳ, ଏମିତି ବହୁତ ଜାଗା ବୁଲିଛେ, ତୁ ଜାଣି ନାହିଁ।
ସେଇ ଗୌର ପୋଖରୀ ତଳେ।
ପର୍ସନାଲ କଥା କୁହ ନାହିଁ।
तू समझा?
ନା ମୋର ହିସାବରେ ନା ଭାଇମାନେ ସମସ୍ତେ ପଇସା ତ ଜୀବନରେ ବହୁତ କମେଇଦେବ, ବହୁତରୁ ବହୁତ ବହୁତ କମେଇଦେବ ଆଉ ବହୁତ ଉଡ଼େଇ ବି ଦେବ, ବାକି ଏଇ ବୁଲବାର ସମୟଟା ଜୀବନରେ ସେକେଣ୍ଡ ବାର ନାଇଁ ଆସେ। ତ ତୁମେ ଯଦି ବୁଲବ ହେଲେ ହେଇକିରି କିଛି ଗୋଟେ ଜିନିଷ ଦେଖିବ, ଯେମିତିକି ମୁଇଁ କେବେ ଆଜି ପର୍ଯ୍ୟନ୍ତ ରାଉରକେଲା ଦେଖି ନାହିଁ। ଆଜି ଏଇ ଗୋଟେ ଟ୍ରିପ୍ ଯାଉ ଯାଉ ଏଠୁ ମତେ ଯାହାହେଲେ ତ କମ ସେ କମ ଆମର ଇସ୍ପାତ ସହରରେ ପାଦ ମାଡ଼ି ପାରିଲି। ତ ଏମିତି ଆମର ବି ବୁଲାରିଆ ହେଇଗଲେ ବି ଚଳିବ, ବୁଲୁ ତ ଦିନ ସାରା ମାନେ ସେଇ ଘରେ ବୁଲାରିଆ ବହୁତ କହିମି ହେଲେ ବି କିଛି ଅସୁବିଧା ନାହିଁ, ବାକି ଶିଖବ।
अच्छा।
जो घुमा वही सीखा।
ये बड़ी अच्छी बात कही है।
ତ ଆମେମାନେ ଚାଲିଲୁ ଏବେ ରୁମ୍ ଖୋଜିବା ପାଇଁ ନା। ଆମର ଯୋଉ ଗୁଡୁ ହେଲା ଟିକେ ବହୁତ ଧାର୍ମିକ ପିଲା ନା।
दवाई है रे।
ଏ ଶଳା ମାନଙ୍କୁ ପାରି ହେଲାନି।
ଫାଇନାଲି ଗୋଟେ ବୁଲୁ ବୁଲୁ ଗୋଟେ ଜାଗାଟାକେ ଆମେ ପହଞ୍ଚିଗଲୁ। ଜାଗାଟାର ନାଁ ତ ଆମେ କିଛି ଜାଣିନାହିଁ, ବାକି ଏଇଠି ଗୋଟେ ଡଗରେ ଆଣିନେ ଆମର ଯୋଉ ମୋଟା ସଙ୍ଗାତ ଯାଇଛନ୍ତି। ତ ଏଇଟା ହୋଟେଲ ପ୍ଲାଜା ଏଜେନ୍ସି। ଏଇଟା ଦେଖୁଥିବେ, ଯୋଉ ମାଓବାଦୀ ଆମେ ଦେଖାଉଛନ୍ତି, ସେଟା ଆଉ କେହି ନାହିଁ, ସେଟା ଆମର କାତିକାର ଗା।
सही पकड़े हैं।
ଆଉ ଏ ତ ବିଚାରା ତାର
ଭଗେଇଲ ଭଗେଇନି।
ବଗେଇ ନେଇ ବୋଧେ ଏମାନକେ। ହେଲେ ତୁମ ଚେହେରା ଦେଖି ନାଇଁ ରକମ କହି ନାଇଁ ବୋଧେ ଏମାନକେ। ଆଉ କହିମି ବି ତ ସମସ୍ତେ ମୋର ଭଳିଆ ହ୍ୟାଣ୍ଡସମ୍ ନାଇଁ ନା। ତ ସମୟ ଆସିକିରି 10ଟା 57, 11ଟା ବାଜିବ। ତ ଆମେ ଯାଉଛୁ ଏବେ ରୁମ୍କୁ ନା ରୁମ୍ ଆମେ ଗୋଟେ ଏଇଠି ଗୋଟେ ପାଇଗଲୁ ଗୋଟେ ଭଲ ରେଟ୍ରେ। ଚାଲି ଆଉ ବ୍ୟାଗ୍ ବୋହି ବୋହି ପରଦେଶୀ ତୋର ବାଳ କୁଣ୍ଡେଇ ହେଉଛି କି ବି ଗେଞ୍ଜୁଛେ ରହ ନା, ଗେଞ୍ଜ ନାଇଁ ପଛାଡ଼ ତ।
ଦୁଷ୍ଟ ଘର ଭାରି ଚଗଲା, ତୋର ମୁହଁରେ କିଏ ହଗିଲା। ଚାଲ ଚାଲ, good night, good night, good night, good night. ହଉ, ତ ଆମ ରୁମଟା ହେଲା ଏଇଟା, ରୁମ୍ ନମ୍ବର 103।
ଚାବି।
କେହି ତ ଆସିବେନି ବି ଜାଣିଛି। 103।
ଚାବି।
ଚାବି, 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 ଚାବି କିଏ ରଖୁଛି? ଗୁଡୁ, ଗୁଡୁ ପାଖରେ ଅଛି ଚାବି। ଆପଣ
ਬਿੱਲੋ ਲਾ ਗਿਆ, ਆ ਲੈ ਚੱਕ ਮੈਂ ਆ ਗਿਆ।
ଫଟୋ ବଢ଼ିଆ ଆସିବା ଭାଇ, ମୁସ୍କିଲ ଫଟୋଟା ଆସିବା।
The next day.
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ ନା ଶୁଭ ସକାଳ। ଆଉ ସମୟ ପାଖାପାଖି 7:30। ନା କାଲି ଆପଣମାନଙ୍କୁ ମୁଁ ଜଣେଇ ପାରିଲି ନାହିଁ ନା ଆଉ କିଛି ଅପଡ଼େଟ୍ ଦେଇପାରିଲି ନାହିଁ। ମୋବାଇଲର ବ୍ୟାଟେରୀ ବି ଲୋ ହେଇଗଲା ନା ବହୁତ ଡେରି ଆମେ ଜାମ୍ରେ ଆମେ ଫସି ଯାଇଥିଲୁ। ତ ରୁମ୍ ଖୋଜି ଖୋଜି ପ୍ରାୟତଃ ଆମେ ପାଇଗଲୁ ନା ଭଲ ରୁମ୍ ଗୋଟେ ପାଇଗଲୁ ଭଲ ରେଟ୍ରେ ଷ୍ଟେସନ ପାଖରେ। ତ ଆମେ ରୁମ୍ ନେଇକି ଆରାମ ରେଷ୍ଟ କଲୁ। ନା ସକାଳୁ ସକାଳୁ ଦେଖିଲା ବେଳେ ଆମର ଯେଉଁ 8ଟା ବେଳେ ଆଜି ଟ୍ରେନ୍ ଥିଲା, ଟ୍ରେନ୍ ଯାଇକିରି ଆମର ଆଜି ବହୁତ ଡିଲେ ଅଛି, ଲେଟ୍ରେ ଅଛି ଟ୍ରେନ୍ ନା ପାଖାପାଖି 12ଟା ବେଳେ ଆସିବ। ତ ଆମକୁ ଯାହା ହେଲେ ବି ଟିକେ ସମୟ ମିଳିଲା ରେଷ୍ଟ ପାଇଁ। ତାରପରେ ତ ଆମେ କହିଲୁ ସକାଳୁ ସକାଳୁ ଯାଇକି ଚା ନାସ୍ତା ଟିକେ କରିକି ଆସିବା ବୋଲି ଆସିଲୁ।
A few moments later.
ତ ପିଲାମାନେ ଆମର ନାସ୍ତା ଖୋଜି ଖୋଜି ବଣା ହେଇଗଲେନି। ଆଉ ଥରେ ପହଞ୍ଚିଗଲୁ ସେଇ ଜାଗାକୁ ଯେଉଁ ଜାଗାଠୁ ଆମେ ଯାଇଥିଲୁ ନାସ୍ତା ଖୋଜିତେ ପାଇଁ। ଆଚ୍ଛା, ସେଇ ଯାଉଛନ୍ତି ଠେଲାଟା ପାଖ, ସେଇ ଠେଲାଟା ତାହେଲେ। ପୁରା ଗରମ ଗରମ ବରା, ଗୋଲଗୋଲା, ଇଡଲି, ପୁରୀ ବାହାରୁଛି। ତ 25 ମିନିଟ୍ ହେଲା ମୁଣ୍ଡ ଗାଡ଼ିକିରି ଏକା ତାଙ୍କର କଣ୍ଟିନ୍ୟୁ ଖାଉଛନ୍, ମାନେ ବ୍ରେକ୍ ବି ମାର୍କେ ନାହିଁ। ମଝିରେ ମଝିରେ ତୋର ବ୍ରେକ୍ଟା ମୋଟା ସମୟ ଜମା ବ୍ରେକ୍ ମାର୍କେ ନାହିଁ। ତାଙ୍କର ବ୍ରେକ୍ ସୁ ସରିଯାଇଛି ବୋଧେ। ତୋର ନୂଆ ବ୍ରେକ୍ ସୁ, ମୋର ତ
ବ୍ରେକ୍ଟା ମାରିକରି ଆସିନାହିଁ, ସରିଗଲା ଆଉ।
ହଁ। ତ ନାସ୍ତା ପେଟେ ପେଟେ ଠାସିକିରି ଆମେ ମାନେ ଚାଲିଲୁ ଆଉ ଥରେ ରୁମ୍ ଆଡ଼େ। ନା ଏତିକି ପାଇଁ ପେଟେ ପେଟେ ଖାଇ ଦେଇଛୁ କି ପାଇଁ 2 ଦିନ ପର୍ଯ୍ୟନ୍ତ ଆଉ ଆମେ ନା ଭଲ କରି ଖାଇପାରିବୁ ନା ଭଲ କରି ଶୋଇପାରିବୁ। ତ ସେଇ ପାଇଁ ଆମେ ଟିକେ ଖାଇ ଦେଇଛୁ। ଆଉ ଗରମ ବାକି କହ ନାହିଁ, ଖାଇସାରିଲା ପରେ ଗରମ ଆହୁରି ବହୁତ ଭୟାନକ ହେଉଛି ଗରମ, ମାନେ କହିହେବନି ଯେତିକି ଗରମ ହେଉଛି ନା। ଗରମଟା ଏଇନା ବଢ଼ୁଛି ଆହୁରି, ପୁଣି ରାଉରକେଲାର ଗରମ, ତାର ସାଙ୍ଗରେ ଦୁର୍ଗା ପୂଜାର ଗରମ। ତ ଚାଲିଲୁ ଏବେ ଆମେ ମେଡ଼ିସିନ ଷ୍ଟୋର ମେଡ଼ିସିନ ଆଣିବା ପାଇଁ। ତ ଦେଖୁଥିବେ ନା, ମେଡ଼ିସିନ ଷ୍ଟୋର ଆମେ ଯାଉଛୁ। ଆପଣ ଭାବିବେନି କି ଆର ମେଡ଼ିସିନ ଷ୍ଟୋର, ଆମେ ଏଇ ମେଡ଼ିସିନ ଷ୍ଟୋରଟାକୁ ଆସିଥିଲୁ।
मैं तो कुछ और ही समझ रहा था।
ତ ମେଡ଼ିସିନ ସବୁ ଆମେ ନେଇକିରି ଚାଲିଲୁ ଏଇନା ଆଉ କିଛି ମାର୍କେଟିଂ କରିବା ପାଇଁ। ନା ଯେ ଏମିତି ଲଙ୍ଗ ଟ୍ରେନ୍ ଟ୍ରାଭେଲିଂରେ ନା ମେଡ଼ିସିନ ଧରିବାଟା ବି ବହୁତ ବହୁତ ଅର୍ଜେଣ୍ଟ, କି ପାଇଁ କେତେବେଳେ କ'ଣ ହେବ, କାହାର ଝାଡ଼ା ବାନ୍ତି ଏମିତି ଗ୍ରୁପରେ ବାନ୍ତି ତ ନାହିଁ, ସବୁ ଝାଡ଼ା ବାଲା, ବାକି ବାନ୍ତି କରେଇଦେବେ ଯେଉଁ ପିଲା ଗୁଡ଼ା ଅଛନ୍। ବାକି ଏଇଠି ଭିଉ ବହୁତ ସୁନ୍ଦର ହେଇଛି, ଦେଖାଉଛି ମୁଁ ପୁରା। ତ ଆଉ ଥରେ ପଶିଲେ ମାନେ ଏଇଠି ଶ୍ରୀମାନ ଗାର୍ମେଣ୍ଟସ୍ ଦେଖିବା ଏଠି କି ନେଉଛନ୍ତି ସେମାନେ। ତ କି ନେଉଛ ତାହେଲେ?
Half pant.
ଆରେ ତୋର ହାଫ ପ୍ୟାଣ୍ଟ କି ଦରକାର, ବଡ଼ ସାୟା ଗୋଟେ ପିନ୍ଧେ ନା ତୁମେ। ତୁମେ ମହାପ୍ରଭୁ କି ନଉଛ? ହେଁ, ତୋ ତ କଳା ପକେଟ ବାଲା ଲୋକଟା ତମର।
ସତେ କଷ୍ଟ ହଉଛି ବହୁତ। ସେଇପାଇଁ ମୁଁ କହିବି ବାସା ହେଇଯାଉ, ଯୌତୁକ ମିଳିବା ସବୁ ପ୍ୟାଣ୍ଟ ଖଣ୍ଡା 2 ବର୍ଷର ଖଣ୍ଡେ।
बात तो सही है।
ଆଉ ଉଥରା ରହିବ ଏମିତି ନିଜେ କିଣି କିଣି ଅଣ୍ଡାଳି ଅଣ୍ଡାଳି ମରବ। ତ ତାଙ୍କର ଦୁଇ ଜଣ କିଣାକୁଣି ସାରିଲେ। ତାଙ୍କର ଯେତେ ଅଧା ପ୍ୟାଣ୍ଟ, ଅଧା ମାନେ ହାଫ୍ ପ୍ୟାଣ୍ଟ ଯେତେ ତାଙ୍କର କିଣାକୁଣି ବାକି ଥିଲା ସବୁ କରିଦେଲେ। ମାନେ ଗୋଟେ ଟାଇପ୍ର ସପିଂ ତାଙ୍କର ସରିଗଲା। ଏଇନା ଯାଉଛି ଖାଲି ମୋର ଜୁତା, ଗୋଟେ ଟ୍ରାକିଂ ଜୁତା କିଣିବା ପାଇଁ। ନା ମୁଇଁ ଅର୍ଡ଼ର ତ କରିଥିଲି, ବାକି ତାର ଡେଟ୍ ବହୁତ ବହୁତ ଡିଲେ କରିଦେଲା ପରେ ପରେ, ତ ଲାଷ୍ଟରେ କ୍ୟାନସେଲ୍ ମାରିଦେଲି। ଆଉ କି କରିବି, ଭାଗ୍ୟ ଖରାପ। ତ ଏଇନା ସେଥିପାଇଁ ଯାଉଛି ମୁଁ ହେଲା ଡ୍ରେସ୍ କିଣିତେ ପାଇଁ, ଏ ସରି, ଜୁତା କିଣିତେ। ଶ୍ରୀଲେଦର ତ ଶ୍ରୀଲେଦରଟା କୋଉଠି ତ ଜାଣିନି, ବାକି ପଚାରିଲୁ ସେଇ ଡ୍ରେସ୍ ଦୋକାନ ଗୋଟେ, ସେମାନେ କହିଲେ ଜଷ୍ଟ 1.5 କିଲୋମିଟର ପରେ ହିଁ ଅଛି। ତ ଯାଉଛୁ ଚାଲି ଚାଲି, ଦେଖିବା କେତେ ଦୂର ଆଉ ଯାଇପାରୁଛୁ। ତ ମାର୍କେଟ ସବୁ ଏବେ ଖୋଲୁଛି। ଏଇଠିକାର ଯୋଉ ତାଙ୍କର ଡେଲି ମାର୍କେଟ, ତାଙ୍କର ବଡ଼ ବଡ଼ ଦୋକାନ ସବୁ ଏବେ ଖୋଲୁଛି। ସମୟ ଏଇନା ଆସିକିରି 10ଟା ବାଜିଲାନି, ଆଉ ଧୀରେ ଧୀରେ ଭିଡ଼ ବି ହଉଛି। ଆଉ ଟିକେ ପରେ, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଆପଣ ଚାଲିପାରିବେ ନାହିଁ ରାସ୍ତାରେ। ଏସବୁ ଦୋକାନ ଗୁଡ଼ାରେ ଏତିକି ଜୋର ଭିଡ଼ ଯେ ଦୁର୍ଗା ପୂଜା ସପିଂ ପାଇଁ। 1 କିଲୋମିଟର ଉପରେ ଚାଲୁନି। ଗୃହସ୍ଥୀର ଅପୋଜିଟ୍ ସାଇଡ୍ କହିଥିଲେ ଶ୍ରୀଲେଦର। ତ କୋଉଟା ଗୃହସ୍ଥୀ ନା ପଚାରିଲେ ଆମେ ଜାଣିପାରିଲୁ ନାହିଁ, ବୋଧେ ଆଗ ଇଏଟା ବୋଧେ। ଏଇଠି ପଚାରିଦେବା କାହାକୁ। अच्छा थोड़ा, गृहस्थी कहाँ? गृहस्थी सामने ना? अच्छा ठीक। अच्छा, जो ये श्रीलेदर कहाँ है? हाँ, गृहस्थी का अपोजिट में जो पड़ता है बगल में ना? ठीक है, thank you, thank you. ତ ପୁଣି ଆଉ ଟିକେ ସାମ୍ନା ସାମ୍ନାରେ କହିକିରି ମାନେ ଆମେ ଆଉ ପଛ ଆଡ଼େ ଯାଇପାରିତାନି, ଏପଟେ ଆମର ଟ୍ରେନ୍ ଲେଟ୍ ହେଲାନି। ଗୃହସ୍ଥୀ ତ ପାଇଗଲୁ ଏଇଟା ବାକି ଶ୍ରୀଲେଦର। ଆଚ୍ଛା, उसका ଅପୋଜିଟ୍ में ଏଟା ଗୃହସ୍ଥୀ ହେଲେ ଏଟା ଆବା ଶ୍ରୀଲେଦର ପହଞ୍ଚିଗଲୁ ଫାଇନାଲି। ଏଇ ସବୁ ଜୁତା ଏଇଠି ଅଛି। ଏତେ ସେମିତି ତ ଭଲ ଜୁତା ନାହିଁ, ବାକି ଯାହାହେଲେ ବି ଟ୍ରାକିଂ ପାଇଁ ଗୋଟେ ଜୁତା ଦରକାର, ତ ମୁଁ ତ ଏଇଟା ବାଛିଲି। ଶ୍ରୀଲେଦର ସବୁଠୁ ଭଲ କ୍ୱାଲିଟି ଆଉ ଭଲ ତାଙ୍କର ଲାଷ୍ଟିଂ ଜୁତା ସବୁ ବଢ଼ିଆ ଅରିଜିନାଲ। ତ ଶ୍ରୀଲେଦର ଆଉ ତ ଆଖାପାଖ ତ ନାହିଁ, ତ ଯାହାହେଲେ ତ ନେଇକି କାମ ଚଳେଇତେ ପଡ଼ିବ। ନାଇଁ ମାମୁଁଠୁ କଣା ମାମୁଁଟା ଭଲ। ତ ଏଇଟା ଭଲ ଲାଗୁଛି, ତାର ବଡ଼ ସାଇଜଟା ମାଗିଛି, ଆଣୁଛନ୍। ତ ଫାଇନାଲି କିଣାକୁଣି ସରିଲା ରାଉରକେଲାରେ, ଯାହା ଲାଷ୍ଟ କିଣାକୁଣି ଥିଲା, ଆଉ କିଛି କିଣାକୁଣି ନାହିଁ। ଏଇନା ଡାଇରେକ୍ଟ ଚାଲୁ ରୁମ୍। ଆଉ ସମୟ ଆସିକି 11ଟା ବାଜିଲାନି, ଆଉ ବେଶୀ ସମୟ ବି ଆମ ପାଖରେ ନାହିଁନି। ଜଲ୍ଦି ଜଲ୍ଦି ଗଲେ ପୁଣି ଜଲ୍ଦି ଜଲ୍ଦି ଆମେ ବାହାରିକିରି ଟ୍ରେନ୍ ପାଖକୁ ଯିବୁ, ଆହୁରି ପୁଣି ଖାଇବା ନେବାର ବାକି ଅଛି। ତ ସେଇପାଇଁ ପୁରା ସ୍ପିଡ଼ରେ ମୋଟର ସଂଘାତର ବି ମାନେ ସ୍ପିଡ଼ଟା ବଢ଼ାଇଛି। ତାପରେ ମୁଁ କହିଲି କି ଆଉ ଯାହା ପିଚୁ ପୁଚା କଣା ହେଇଯିବା କି ରାସ୍ତା ଫାସ୍ତା ଫାଟିଗଲେ ବି ଅସୁବିଧା ନାହିଁ, ଆମର ମୋହନ ସରକାର ଅଛନ୍ତି ନା, ସେମାନେ ବନେଇଦେବେ। ରାଉରକେଲା ଉପରେ ବି ତାଙ୍କର ଧ୍ୟାନ ଅଛି। ତ ତୁମେ ଆଖି ମୁଜିକିରି ଚାଲ, ପୁରା ଷଣ୍ଢ ଏମିତି ଦାବି ଦିଅ। ତ ଦେଖିପାରୁଥିବେ ନା, ପୁରା ଜୋରସୋର ଭିଡ଼ ହେଇଗଲାଣି, ଯେମିତି ମୁଁ କହିଥିଲି ଟିକେ ପୂର୍ବରୁ।
ଏବେ ଆଉ ଚାଲ ଚାଲ।
ତ ଚାଲ, ଆଉ ଲେଟ୍ ନାଇଁ କର, ଜଲ୍ଦି ଜଲ୍ଦି ବାହାରିବା। ଆଉ ରୁମ୍ରୁ ବାହାରିକିରି ଆଉ ଥରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଥରେ ଲାଷ୍ଟ ଦେଖାହେବି, ତାପରେ ଆମର ଆଜିକାର ଭିଡ଼ିଓକୁ ଏଣ୍ଡ କରିବା। ତ ଫାଇନାଲି ଚେକ୍ ଆଉଟ୍ କରିକିରି ଆଉ ଗାଧେଇ ଫାଧେଇକିରି ଫ୍ରେଶ୍ ହେଇକିରି ଆମେ ଫାଇନାଲି ବାହାରି ଗଲୁ ନା ରୁମ୍ରୁ ଟ୍ରେନ୍ ପାଇଁ। ଟ୍ରେନ୍ର ଟାଇମ୍ ଆମର ତ ହେଇଗଲାନି, ସମୟ ଆସିକି 11:40। ତ ସମସ୍ତେ ଦେଖିପାରୁଥିବେ ପୁରା ସମସ୍ତେ ପୁରା ରେଡି, ମାନେ ବେଡ଼ିଂ ବସ୍ତାନି ବୁହାଗା ଯେମିତି ଲାଗୁଛି କି ଏଇ ଚେନ୍ନାଇ ବାଙ୍ଗାଲୋର ଆଡ଼େ ଯାଉଛନ୍ତି ପିଲା ସବୁ କାମ କରତେ ପାଇଁ। ଆଉ ତ ଯାହା ବି ହଉ ନା, ଏଇଠୁ ଆମର ମେନ୍ ସଫରଟା ମାନେ ଜର୍ଣ୍ଣିଟା ଷ୍ଟାର୍ଟ। ତ ମେନ୍ ଏଇଠି ଆମେ ଆମର କ୍ଲାଇମ୍ୟାକ୍ସକୁ ଆମର ଡେଷ୍ଟିନି ବୋଲି ସେମିତି କିଛି ନାହିଁ ହେଲା। ତ ଏଟା ଗୋଟେ ସିରିଜ ଟାଇପର ନା, ଦେବଭୂମି ସିରିଜ। ଏଠି ଡେଷ୍ଟିନି ବୋଲି କିଛି ନାହିଁ ନା। ଆମର ପାଖରେ ସଟନ 15 କି 20 ଦିନ ଅଛି, ପାଖରେ କିଛି ପଇସା ଅଛି, ସେଇ ସେତିକି ଭିତରେ ଆମକୁ ପୁରା ମାନେ ଯେତିକି ଜାଗା ଆମେ ବୁଲି ପାରୁଛୁ ଆଉ ଆପଣଙ୍କୁ ସାଙ୍ଗରେ ବୁଲେଇ ପାରୁଛୁ, ସେଇଟା ଆମର ରହିଲା। ଆଉ ଦେଖିବା କେତେ ଦିନ ଆମେ ଆପଣଙ୍କୁ ମାନେ ଏମିତି ଏନ୍ଜୟ କରୁଥିବୁ, ବୁଲଉଥିବୁ, ସବୁଦିନ ଆପଣଙ୍କୁ ଏମିତି ଦେଖା ଦର୍ଶନ ଦେବୁ ନା। କେବଳ କାହିଁ ଗଲି ସେମାନେ? ଏଇଠି ରହିଯାଇଛନ୍ତି ଆଉ ଥରେ ତାଙ୍କର କିଏ ରହେ। ତ ଏଇଠି ଆମର ମଉସାଙ୍କର ହୋଟେଲରେ ରୁଟି ବନା ଚାଲିଛି, 50ଟା ରୁଟି, ମାନେ ଜଣକାର 5ଟା କରି 6 ଜଣ 30ଟା। ତ ଇନା ଆଉ ରାତି ତ ଏତେ କେହି ଖାଆନ୍ତି ନାହିଁ, ସେଇପାଇଁ ଆଭରେଜ 50ଟା ରୁଟି ନେଇଯାଉଛୁ। କାଲି ଖାଇବାର କାଲି ଦେଖାଯିବ, ଆଜିଟା ଆଗରେ ବଞ୍ଚିଥାଉ ନା। ଟ୍ରେନରେ ଖାଇବାଟା ବି ବହୁତ ଜରୁରୀ। ତ ଟ୍ରାଭେଲ କଲାବେଳେ ସବୁବେଳେ ମାନେ ଯେମିତି ଭଲ ଖାଦ୍ୟ ଖାଇବେ, ଭୋକ ଲାଗୁଛି ବୋଲି ଯାହା ତାହା ଖାଇକିରି ପେଟ ଖରାପ ହେଲେ ପୁଣି ବହୁତ ଅସୁବିଧା ହୁଏ।
ମୁଣ୍ଡ ବଥା, ସର୍ଦି ଫର୍ଦି ସେଟା ଗୋଟେ ଅଲଗା କଥା। ଯାହିଁ ମାନେ ବେମାରୀ କିଛି ଡିଜିଜ୍ ପେଟ ଉପରେ ପଳେଇ ଆସେ, ସେତେବେଳେ ତୁମେ ମାନେ ପୁରା ଷ୍ଟପ୍ ହେଇଯାଉ, ମାନେ ମଣିଷଟା ପୁରା ବନ୍ଦ ହେଇଯାଏ, ବ୍ରେକଡାଉନ୍ ହେଇଯାଏ। ମାନେ ନା ସେ ଯିବାର ଅବସ୍ଥା ଥାଏ ନା ତାକେ କାହିଁ ଆଉ ନେଇପାରିବ। ତ ସେଇ ପାଇଁ ଟିକେ ଧ୍ୟାନ ରଖିକିରି ଆମେ ନା ଏଇ ମଉସାଙ୍କର ଦେଖାରେ ଟିକେ ହାଇଜେନିକ୍ ଆଉ ଭଲ ବନଉଥିଲେ ତାୱା ରୁଟି, ତ ତାୱା ରୁଟି ଡାଇରେକ୍ଟ 50ଟା ପଳେଇ ଯାଇଛୁ। ଆଉ ତରକାରୀ ଡିସାଇଡ୍ କରିପାରିଥିଲେ ପିଲାମାନେ ଆମର, ତରକାରୀ କି ଖାଇବା ଗୋଟେ ଡିସାଇଡ୍ କରିତେ ନାହିଁ। କିଏ କହୁଛି ପନିର, ମସରୁମ୍, ଚଣା ମସଲା, ତ ଏଇ ଭିତରୁ କିଛି ଡିସାଇଡ୍ କରିପାରିତେ ନାହିଁ।
ଆରେ ପାର କଣ ଆଣିଛନ୍ତି?
ତ ପରଦେଶୀ ଆସିଲା, ଏଇ ପରଦେଶୀ ଆମେ ତ ଡିସାଇଡ୍ କରିପାରିଲିନି କି ଖାଇବା ବୋଲି। ଭଲ ଜିନିଷଟା ଆଣିଛି ରେ, ଭଗବାନ ତୋର ମଙ୍ଗଳ କରନ୍ ହେଲା, 10-12ଟା ଛୁଆ ହଉ।
ନାଇଁ ତ ପୋଷି ନେଇ ପାରିବି।
ଆରେ ଆମେ ପୋଷିବୁ ନା, ତୁ ଛାନିଆ କି ପାଇଁ ହଉଛୁ? ତୁ ତ ଖାଲି ବାହା ନା, ତାରପରେ ତୋର ମାଇକିନାର ଛୁଆର ଦାୟିତ୍ୱ ଆମର।
राजा जी अपनी शक्तियों का पूरा इस्तेमाल कर रहे हो।
ଏଇ ଦୁଇ ଜଣ ତାଙ୍କର ଗାଁର ମାନେ ଷ୍ଟେସନଟାକେ ଆସିଛନ୍, ଏମିତି ହଉଛନ୍ ଯେମିତି ସେମାନେ ନେଇ ବନେଇଛନ୍।
ଷ୍ଟେସନ ମୁଇଁ କେବେ ଦେଖି ନେଇଥିଲି, ପୁରା ଫାର୍ଷ୍ଟ ଟାଇମ୍ ଏଟା ଦେଖିଲି ପୁରା।
ତକେ ତବେ କୁହେଁ ତୁ ଟିକେ ମାନେ ବୁଲ ଘରୁ, ତ ଖାଲି ତ ଘରେ ରହିଲେ ତୁଇ ମାନେ
ମୋ ବାପା ନା କଣ ଆଉ ବୁଲିଲେ ଆଉ ଯାତ୍ରା ହେଲା ମାନେ ଘରେ ଆଇ କରୁ, ସେଇପାଇଁ ମୁଁ ଡରେ କାହିଁ ବୁଲେଇ ନାହିଁ।
ଆଉ ତ କହିମି ତ ଆଉ ଜାଣିଛନ୍, ନହେଲେ ତ ବାବୁ ଆମର ତ ଯାହାର କାହାର ବାଡ଼ି ଡେଙ୍ଗଲା, କାହାର ଝଟାରେ ବାହାରିଲା।
ମୁଇଁ ରାଉରକେଲା ଷ୍ଟେସନ ଆସିଛି କି ପାଇଁ କଣ ଜନି ସିନ୍ସ ଆସିଛି ନା, ତାକେ ସେଇ ବାହାନାରେ ବୁଲେଇକି ଆଣିଛି।
ଓହୋ, ଏଟା ଦେଖ ପୁରା ମାନେ ହ୍ୟାଣ୍ଡସମ୍ ପୁରା ମାନେ।
ଜନି ସିନ୍ସ ପୁରା। ଫଟୋ ଗୋଟେ ଉଠେଇଦେଲେ ଆମର।
କାହାର ତୁମର କି ଭାଇ? ଆଉ ମାନେ ଏଇଟା ଲାଷ୍ଟ ନାକି, ଆଉ କେବେ ଦେଖା ନାଇଁ ହବ ନାକି?
अबे साले।
ଉଠେଇ ଦେବାର ଗୋଟେ ଷ୍ଟୋରି ଗୋଟେ ବି ଆରମ୍ଭ।
ଆଉ ତୁମର ଯଦି ଫଟୋ ମୁଇଁ ଉଠେଇଦେବି ତ ମୋର ଫଟୋ କିଏ ଉଠେଇବେ?
କ୍ୟାମେରାମ୍ୟାନ ଆସିଛି ପରା।
କ୍ୟାମେରାମ୍ୟାନ ତ ସିଏ ନିଜେ ବଡ଼ କ୍ୟାମେରା ଧରିକି ଆଇଟା କହି ହଉଛି ତାର କି କି କହି ହଉଛି, ଘୁରୁଛି ତାର।
ଗୋଟେ ପିଲା ଦେଖି ଉଠେଇ ଦେମେ ଠିଆ ରହିଲେ ସେଟା।
ସେ ତାର ପୁରା ଭିଡିଓ କଲରେ କଥା ହଉଛି ନା। ଆଚ୍ଛା, ରେକର୍ଡିଂ କରୁଛି କିଛି ଗୋଟେ। ଇଏ ତ ଯାଏ, ଟ୍ରେନ ଆସିଲାନି, ଆସ ଆସ, ଟ୍ରେନ ଆସିଲାନି।
ବୁଝିଲା।
ଟାଇମ୍ ଆସିକିରି 1 ବାଜିବ, ବାକି ଇନା ବି ଟ୍ରେନ ପହଞ୍ଚି ନାହିଁ ନା। ଏଇଠି ଦେଖିପାରୁଥିବେ 12ଟା 54 ନା, ଟ୍ରେନ ଇନା ପର୍ଯ୍ୟନ୍ତ ବି ପହଞ୍ଚି ନାହିଁ। ଆଉ ଏମିତି ତ ଅଲରେଡ଼ି ଟ୍ରେନ୍ 3 ଘଣ୍ଟା ଲେଟ୍ ଅଛି। 8ଟା ବେଳେ ରାଉରକେଲା ଷ୍ଟେସନ ପହଞ୍ଚିବା କଥା, ବାକି 8ଟା ବେଳେ ନାଇଁ ପହଞ୍ଚିକିରି 12ଟା ବେଳେ ତାପରେ ଅପଡେଟ୍ ଦେଲା। ବାକି 12ଟା ବାହାରିକିରି 1 ବାଜିଲାନି, ଏଇନା ପର୍ଯ୍ୟନ୍ତ ଷ୍ଟେସନ ପହଞ୍ଚି ନାହିଁ। ଆଉ କି କରିବେ, ଏମିତି ଫଟୋ ସୁଟ୍ ସେସନ୍ ଷ୍ଟାର୍ଟ ହେଇଯାଇଛି ଆମର। କ୍ୟାମେରାମ୍ୟାନକୁ ତ ଆମେ ଆଣିକି ଆସୁଛୁ। ଦେବୁ ଯେମିତି କହିଥିଲି ନା, ଦେବୁରତ୍ନାରୀ ସେଇ ଘର ସାଇଡ୍ ଆଡ଼େ ଗୋଟେ ଦୁଇଟା ଯୋଉ ତାଙ୍କର ସ୍କ୍ରେଚ୍ ଲେନ୍ସ ଯେମିତି ପଡ଼ିଥାନ୍, ଏମିତି ଛୋଟିଆ ମୋଟିଆ କ୍ୟାମେରାମ୍ୟାନ ହୋଇ ଗୋଟେ ଦୁଇଟା ପଡ଼ିଥାନ୍, ତ ସେଇଠୁ ଗୋଟେ ଉଠେଇକିରି ଆଣିଥିଲୁ। ଯେ ପରଦେଶୀ ବାବୁ, ତୁମେ କ'ଣ ଆଜି ମାନେ ଯାଇପାରିବ ନା ନାଇଁ? ତୁମେ ଆକ୍ଚୁଆଲି ଗାଧା ଗୁଧି ବି କରିଛ ନା ନାଇଁ?
ମୁଁ ଗାଧେଇଛି।
ଗାଧିଛ ତୁମେ? ମତେ ନାଇଁ ଲାଗେ ତମେ ଗାଧିଛ ଭଳିଆ। ତ ଟ୍ରେନକୁ ଜଗି ଜଗି ଆମେ 12ଟାରୁ 13ଟା ହେଇଗଲାନି, ବାକି ଏଇନା ପର୍ଯ୍ୟନ୍ତ ଟ୍ରେନ୍ ଆସିଲାନି। ଦେଖ, 13ଟା ମାନେ 1 ବାଜିଲାନି, ବାକି ଟ୍ରେନ୍ର ଦେଖା ଦର୍ଶନ ନାହିଁ ନା ବି। ଏମିତି ତ ଟ୍ରେନ୍ ଆମର 3 ଘଣ୍ଟା ଡିଲେରେ ଚାଲୁଛି। ତାରପରେ 12ଟା ବେଳେ ପହଞ୍ଚିବ ବୋଲି ଅପଡେଟ୍ ଆସିଥିଲା, ତାରପରେ ବି 12ଟା 1 ବାଜିଗଲା, ଏଇନାର ଟ୍ରେନ୍ ଦେଖା ଦର୍ଶନ ନାହିଁ। ପୁଣି ଯଦି ପ୍ରଥମରୁ ଯଦି ଟ୍ରେନ୍ ଡିଲେ ହେବ, ତାହେଲେ ଆମର ପହଞ୍ଚିବାର ବି ବହୁତ ଆମର ଲେଟ୍ ହେବ। ଏମିତି ଯେଉଁ ଆମେ ହରିଦ୍ୱାରରେ ଆମେ ଯେଉଁ ସନ୍ଧ୍ୟାବେଳେ 8ଟା ବେଳେ, 8ଟା କି 9ଟା ବେଳେ ପହଞ୍ଚିବା କଥା, ସେଟା ପାଖାପାଖି ଆମକୁ ଲାଗିଯିବ। ତ ସପ୍ତମୀର ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା ନା। ସମସ୍ତେ ଭଲରେ ସବୁ ମେଢ଼ ବୁଲ, ସବୁ ସମସ୍ତେ ଯାଇକିରି ମାଙ୍କର ଆଶୀର୍ବାଦ ନିଅ ଆଉ ଫ୍ୟାମିଲି ସାଙ୍ଗରେ ଖୁସିରେ ମାନେ ବୁଲାବୁଲି କର। ତାରପରେ ଯୋଉ ଭାଇମାନେ ଆଜି ବି ଗାଧେଇ ନାହିଁ ଆଉ ମାନେ ବେଡ୍ ଗା ଛାଡ଼ି ପାରିତେ ନାହିଁ, ମୋ ସେଇ ଅଳସୁଆ ଭାଇମାନଙ୍କୁ ସବୁ କହୁଛି ନା ଯାଉ ନା, ବର୍ଷରେ ଥରେ ଦୁର୍ଗା ମା ଆସୁଛନ୍ତି, ମାଙ୍କର ଆଶୀର୍ବାଦ ନିଅ। ସିଓର ତୁମର ଦେଖିବ କିଛି ହଉ କି ନାହିଁ ହଉ, ଭଲ ମାଣ୍ଡୁ ଗୋଟେ କି ଭଲ ଝିଅ ଗୋଟେ ତୁମର ଲାଗି ମେକଅପ୍ ହେଇକିରି ଆସିବ ଆଜି ନା, ରେଡି ହେଇକିରି ସଜବାଜ, ଲାଲ ଲିପଷ୍ଟିକ୍ ଟହ ଟହ ଲଗେଇକି ଆସିବ ନା, ଦେଖିଦିଅ, ଟିକେ ମନଟା ଖୁସି କର। ଆଉ ତୁମର ବାହାଘର ବି ଶୀଘ୍ର ହବ, ତୁମ ମାଆଙ୍କର ପାଖକୁ ଯିବ, ବେଶୀ ଦିନ ଆଉ ଉତ୍ତରାରେ ବି ରହିତେ ନାଇଁ ପଡ଼ିବ। ତ ଉତ୍କଳ କଳିଙ୍ଗ ଏକ୍ସପ୍ରେସ୍ ଆମର ହରିଦ୍ୱାର ଗୋଟେ ଯାଉଛି, ଆମର ରାଉରକେଲାଠୁ ହରିଦ୍ୱାର, ସେଇଟା ଆସିଗଲାଣି। ତ ଆଉ ସମୟ ବିଳମ୍ବ ନ କରି ଏଇ ବ୍ଲଗ୍କୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବା କାଲି ନୂଆ ଗୋଟେ ବ୍ଲଗ୍ରେ। ଆମେ ଦେବଭୂମି ସିରିଜର ସବୁଦିନ ଆପଣଙ୍କୁ ଗୋଟେ ଆମେ ନୂଆ ନୂଆ ବ୍ଲଗ୍ ଆଣିକି ଦେଖେଇବୁ ନା, ସବୁଦିନ ଆପଣଙ୍କୁ ମାନେ କିଛି ନୂଆ ଏଣ୍ଟରଟେନମେଣ୍ଟ, ମାନେ ନୂଆ ଗୋଟେ ଜାଗା ଏକ୍ସପ୍ଲୋର କରିବାକୁ ଯୋଉ। ତ ସେଥିପାଇଁ ଆପଣ ସମସ୍ତେ ନା ଜଗିକିରି ମୋବାଇଲ ଆଗକୁ ଥାନ୍ତୁ ନା ସେମିତିକି। ଆଉ ଯୋଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ମନରେ ଯଦି ଆମର ପାଇଁ କିଛି ତ୍ରୁଟି ରହିଯାଇଛି, ତାହେଲେ ଆପଣମାନେ ତା କମେଣ୍ଟରେ ଟିକେ ଜଣାନ୍ତୁ ଆଉ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେଇଦିଅନ୍ତୁ ନା ଆମ ଆପଣଙ୍କର ଭଲ ପାଇବା ପାଇଁ। ତ ଆମ ଟ୍ରେନ୍ ବି ପଳେଇ ଆସିଲାନି, ଏଇ ତ ଦେଖିପାରୁଥିବେ ଟ୍ରେନ୍ ଆସୁଛି, ଏଇ ଟ୍ରେନ୍ ଆସୁଛି। ତ ଚାଲନ୍ତୁ, ବାଏ ବାଏ ନା, ପୁଣି ଦେଖାବା ନୂଆ କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଆପଣ ଦେବଭୂମି।
ଆମେ ସେକେଣ୍ଡ ଏପିସୋଡ଼ରେ ଆମେ ପୁଣି ଆପଣଙ୍କୁ ଦେଖାହେବ। ଆଉ ଲେଟ୍ ନକରି ଆମେ ଚାଲୁ, ଟ୍ରେନରେ ଚଢ଼ିଲୁ ପୁଣି ନୂଆ ଜାଗା ସହିତ ନୂଆ ବେଶରେ। ମୁଁ ଆପଣଙ୍କୁ ଏଇ ସବୁ ସାଙ୍ଗମାନଙ୍କ ସହିତ ଏନ୍ଜୟ କରେଇବି, ମନୋରଞ୍ଜନ କରେଇବି। ତ ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଭାରତ। ଗୁଡ ଭାଇ, ଲାଷ୍ଟ ଟାଇମ୍ କ'ଣ କହିବେ?
ଏ ପହଞ୍ଚିଛି।
अबे जल्दी बोल, कल सुबह पनवेल निकलना है।